ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର ଚାରି ଗୋଟି ବ୍ଲକ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ କୋଇଡାରେ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ବିରୋଧ କରି ବଣାଇ ନିର୍ବାଚନ ମଣ୍ଡଳୀର ଚାରି ଗୋଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିଛି ସିପିଆଇଏମ। ସିପିଆଇଏମ ଦଳ ପକ୍ଷରୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ମାସିକ 2000 ଟଙ୍କାକୁ ବୃଦ୍ଧି କରାଯାଉ, ଧାନର ଅଭାବୀ ବିକ୍ରି କଟନୀ ଛଟନୀ ବନ୍ଦ କରିବା ସହିତ ସମସ୍ତ ଚାଷୀମାନଙ୍କଠାରୁ ସମସ୍ତ ଧାନକୁ ସରକାରୀ ମଣ୍ଡି ଜରିଆରେ କ୍ରୟ କରାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଧାର୍ଯ୍ୟ କରିବା ସହ ସମସ୍ତ ପଞ୍ଚାୟତରେ ସରକାରୀ ଧାନ ମଣ୍ଡି ନଭେମ୍ବର ମାସ ସୁଦ୍ଧା ଖୋଲାଯାଉ, ପ୍ରତ୍ୟେକ ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ସରକାରୀ ରାଜକୋଷରୁ ଆସୁଥିବାରୁ ଲୋକପ୍ରତିନିଧିଙ୍କ ପରାମର୍ଶକ୍ରମେ ବିଭିନ୍ନ ପ୍ରକଳ୍ପ ପାଇଁ ବ୍ୟୟ କରାଯାଉ। ଡିଏମ୍ଏଫ୍ ପାଣ୍ଠିରୁ ବିଭିନ୍ନ ଅଞ୍ଚଳରେ ଲଗାଯାଇଥିବା ହାଇମାଷ୍ଟ ଲାଇଟ୍ ଏବଂ ବିଧାୟକଙ୍କ ଆଞ୍ଚଳିକ ବିକାଶ ପାଣ୍ଠିରେ ଲଗାଯାଉଥିବା ହାଇମାଷ୍ଟ ଲାଇଟ୍ର ବିଦ୍ୟୁତ୍ ବିଲ୍ ଡିଏମ୍ଏଫ୍ ପାଣ୍ଠିରୁ ଭରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ବିଧାୟକଙ୍କ LMA land special problem fund ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ଅବିଳମ୍ବେ ପ୍ଲାନ୍ ଏଷ୍ଟିମେଟ୍ କରି ତୁରନ୍ତ କାର୍ଯ୍ୟାଦେଶ ଦେଇ ସମସ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାପନ କରାଯାଉ ଓ ବିଦ୍ୟୁତ୍ କାଟ ବନ୍ଦ କରିବା ସହିତ ଅହେତୁକ ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଜୁଲୁମ କରିବା ବନ୍ଦ କରିବା ଆଦି ଦାବି ନେଇ ଆନ୍ଦୋଳନ କରିଛି ସିପିଆଇଏମ। ଯଦି ଏହି ଦାବିଗୁଡ଼ିକ ସରକାର ନ ଶୁଣିବେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରସୋର ହେବ ବୋଲି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ କୋଇଡ଼ା ଜିଲ୍ଲା ପରିଷଦ ସୁଶୀଲା ମୁଣ୍ଡା, ଯୁବ ସମାଜସେବୀ ବାଦଲ ବାରିକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଦଳର ହଜାର ହଜାର କର୍ମକର୍ତ୍ତା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକ ଆମେ ତାଙ୍କୁ ନେକ୍ସଟ ଆଗାମୀ ନିର୍ବାଚନ ତା ପାଇଁ ଯେତେ ଆମର ସଂଘ ତରଫରୁ ଆମେ ତାଙ୍କୁ ଯେତେ ଦେବାକୁ ଚାହୁଁଛୁ, ସେ ଆଗାମୀ 2000 ନିର୍ବାଚନରେ କଣ ହେବ, ତାହେଲେ ବିଜେପି ସରକାର ତା ପାଇଁ ନିଜେ ସଚେତନ ହେବା ଦରକାର।
ଦେଖନ୍ତୁ, ଆଜି ଆମର ଯେଉଁ ବିକ୍ଷୋଭ କରାହେଉଛି, ଆମର ଏଇଟା ଚତୁର୍ଥ ଦିନ କୋଇଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ କରାହେଉଛି। ଆଗରୁ ଆମର ଲହୁଣୀପଡ଼ା, ବଣେଇ ଏବଂ ଗୁଣ୍ଡିଆରେ ବିକ୍ଷୋଭ କରାହେଇଛି। ବିଶେଷ କରି ଆମର ଜନବିରୋଧୀ ନୀତି ଯେଉଁ ଚାଲିଛି, ବିଜେଡ଼ି ସରକାର ଯେଉଁ ଚଲେଇଛନ୍ତି, ତା ବିରୁଦ୍ଧରେ ବିକ୍ଷୋଭ।
ଆମେ ଯୋଉ ଯୋଉ ପ୍ରକଳ୍ପ ଦେଇଛୁ, ସେ ଯଦି ଲାଗୁ ନ କରାଯାଏ, ତାହେଲେ ଆମେ ଯୋଉ ଯୋଉ ସେମାନେ ଦେଇଛନ୍ତି ପ୍ରକଳ୍ପ, ତାକୁ ଆମେ କାର୍ଯ୍ୟ କରିବା ପାଇଁ ଦେବୁ ନାହିଁ।
ବର୍ତ୍ତମାନ ଯେଉଁ ସରକାର ଡିକ୍ଲେୟାର କଲେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦିଆଯିବ କହିଲେ ଏବଂ ସରପଞ୍ଚମାନେ ତାଙ୍କ ଏରିଆରେ ଯେଉଁ ଯେଉଁ ଅଞ୍ଚଳରେ ଅସୁବିଧା ଅଛି ସେ ଅଞ୍ଚଳରେ ଖର୍ଚ୍ଚ କରିବେ ବୋଲି ସରକାର ଡିକ୍ଲେୟାର କରିଥିଲେ।
ସେଥିପାଇଁ ମୋର ମଣ୍ଡଳ ସମସ୍ତଙ୍କ ବା ଭାଇ ଭଉଣୀମାନେ, ଯୋଉ ସାହିରେ, ଯୋଉ ଗଳିରେ ଯୋଉମାନେ ତାଙ୍କର ପ୍ରକଳ୍ପ ଦେଇଛନ୍ତି, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
କିନ୍ତୁ ସେ ପଇସା ବର୍ତ୍ତମାନ ହରଣଚାଳ କରାଗଲା।
ଆମେ ଯୋଉ ପ୍ରକଳ୍ପ
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ।
ଆଜିକାର ବିକ୍ଷୋଭ ଏବଂ ସମାବେଶର ସଭାପତି ଏବଂ ଆମର ଗହଣରେ ଉପସ୍ଥିତ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଏବଂ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେନ୍ଦ୍ର ଦାସ ଏବଂ
ଦେଖନ୍ତୁ, ଏଇ ଯେଉଁ ଆଜିର ବିକ୍ଷୋଭ ହେଲା, ମୁଖ୍ୟତଃ ଯେଉଁ ସରକାର ଘୋଷଣା କରିଥିଲା 50 ଲକ୍ଷ ଟଙ୍କା ସବୁ ପଞ୍ଚାୟତ ଗୁଡ଼ାକୁ ଦିଆଯିବ, ଆଜି ଦେଖନ୍ତୁ ଏ ପଞ୍ଚାୟତ ମାନେ ସରପଞ୍ଚ ମାନେ ଯେ ଯେଉଁ କାମ ଦେଇଛନ୍ତି ସେ କାମ ନ ହେଇକିରି ଆଜି ଉପରୁ ଆସିଛି କାମ, ବିଜେଡ଼ି ଦଳର ନେତା କୁଜି ନେତାମାନେ ସେ କାମ ମାନେ କି କରିକିରି ଦଉଛନ୍ତି।
କମିଟି ମେମ୍ବର ପ୍ରଭାତ ପଣ୍ଡା ଏବଂ କୋଇଡ଼ା ଚେୟାରମ୍ୟାନ ସୁରେଶ ନାୟକ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ,
ଆଜି ନବୀନ ଓଡ଼ିଶା ମୋ ଓଡ଼ିଶା ଯେଉଁ ଟଙ୍କା ଖର୍ଚ୍ଚ ହେଲା ସେ ଟଙ୍କା କ'ଣ ନବୀନ ବାବୁଙ୍କର ଘରୁ ଆଣିକିରି ଖର୍ଚ୍ଚ କରାଯାଇଥିଲା? ଆଜି ଯେଉଁ ଆପଣମାନେ ଦେଖିଥିବେ ସେଦିନ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଏସ୍ଓଜି ମା ମାନଙ୍କୁ ବୁହା ହେଲା, ସେ ଆମ ଡିଏମ୍ଏଫ୍ ଟଙ୍କାରୁ ଅଣାଯାଇଥିବା ସ୍କୁଲ ଗାଡ଼ି ଗୁଡ଼ାରୁ ଅଣାହେଲା।
ସଭ୍ୟ ସଭ୍ୟା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସ୍ୱତନ୍ତ୍ର ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ବହୁତ ଦୁଃଖିତ, ଯେଉଁ ସେଦିନ ଆମ ଛୁଆ ପିଲାମାନେ ଚାଲି ଚାଲି ସ୍କୁଲ ଗଲେ, ଚାଲି ଚାଲି କଲେଜ ଗଲେ।
ଆଜି ଆପଣମାନେ ଜାଣିଥିବେ, ଗତ 8 ତାରିଖ ଦିନ ଯୋଉ
ଏସବୁ ଦୁର୍ଦ୍ଦଶା ଆମର କୋଇଡ଼ା ବ୍ଲକ ହିଁ ଭୋଗିବାକୁ ପଡ଼ୁଛି।
ରାଜ୍ୟ ସରକାର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାର୍ଯ୍ୟ କର୍ମ କରିଥିଲା, ଆମର ନିଷ୍ପତ୍ତି ଥିଲା।
ନା ରାସ୍ତା ଭଲ, ନା ମେଡ଼ିକାଲ ଭଲ, ନା ସ୍ୱାସ୍ଥ୍ୟ ଭଲ, କୌଣସିଥିରେ ଏ ସରକାର ଅଣଦେଖା କରୁଛି।
କୋଇଡ଼ାରୁ ଏମ୍ଡି ଇସ୍ତେହାରଙ୍କ ରିପୋର୍ଟ, A1 Odisha.